ଇଣ୍ଡିଆ ଫିଲ୍ମ ଠଗ୍ ଲାଇଫର ପ୍ରମୋସନ ବେଳେ ଏକ ବିବାଦୀୟ ବୟାନ ଦେଇ ଏବେ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଭେଟରାନ ଅଭିନେତା କମଲ ହାସନ। ଗତ କିଛି ଦିନ ଧରି କର୍ଣ୍ଣାଟକର ଲୋକମାନେ ତାଙ୍କ ବିରୋଧରେ ପ୍ରତିବାଦ କରୁଛନ୍ତି। କର୍ଣ୍ଣାଟକ ମନ୍ତ୍ରୀ ଶିବରାଜ ତଙ୍ଗଡଗି ତାଙ୍କୁ କ୍ଷମା ମାଗିବାକୁ କହିଥିଲେ ଏବଂ ମେ 30 ପର୍ଯ୍ୟନ୍ତ ଅଲ୍ଟିମେଟମ୍ ମଧ୍ୟ ଦେଇଥିଲେ, କିନ୍ତୁ କମଲ ହାସନ ଏପର୍ଯ୍ୟନ୍ତ ତାଙ୍କୁ କ୍ଷମା ମାଗି ନାହାନ୍ତି। ଏବେ କର୍ଣ୍ଣାଟକରେ କିନ୍ତୁ ଏପର୍ଯ୍ୟନ୍ତ କମଲ ହାସନ କ୍ଷମା ମାଗିନାହାନ୍ତି। କର୍ଣ୍ଣାଟକରେ କମଲ ହାସନଙ୍କ ବିରୋଧରେ ବର୍ତ୍ତମାନ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ତାଙ୍କର ପୋଷ୍ଟର ଏବଂ କୁଶ ପୁତ୍ତଳିକାକୁ ପୋଡ଼ି ଦିଆଯାଇଛି। ଲୋକେ ତାଙ୍କୁ ଖୁବ୍ ଗାଳିଗୁଲଜ ମଧ୍ୟ କରୁଛନ୍ତି। ଏଥିସହିତ ତାଙ୍କ କୁଶ ପୁତ୍ତଳିକାକୁ ଚାପୁଡ଼ା ଏବଂ ଗୋଇଠା ମଧ୍ୟ ମାରୁଛନ୍ତି। ତେବେ ସୂଚନା ଅନୁଯାୟୀ, ଠଗ୍ ଲାଇଫର ପ୍ରମୋସନ ବେଳେ ସେ ଏକ ମନ୍ତବ୍ୟ ଦେଇଥିଲେ, ଯେଉଁଥିରେ ସେ କହିଥିଲେ ଯାହା କନ୍ନଡ଼ ଭାଷାଭାଷୀ ଲୋକଙ୍କ ଭାବନାକୁ ଆଘାତ ଦେଇଥିଲା। ତେବେ ସେ କ୍ଷମା ନ ମାଗିଲେ କର୍ଣ୍ଣାଟକରେ ତାଙ୍କ ଠଗ୍ ଲାଇଫ୍ ଫିଲ୍ମକୁ ବୟକଟ୍ କରାଯିବା ନେଇ ଚେତାବନୀ ଦେଇଛନ୍ତି କର୍ଣ୍ଣାଟକବାସୀ।